ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଜଷ୍ଟ ଇହାଚିନି ଜଷ୍ଟ ମୁଇଁ ରନ୍ଧାଘର ଅଛେ ଆଉ ବ୍ରେକଫାଷ୍ଟ ବନଉଛେ। କାଣା ବନଉଛେ, କାଣା ଆପଣମାନଙ୍କୁ ଦେଖାମି। ଯେତେବେଳେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରସି, ରନ୍ଧାଘରେ ଥିସି। ଏଇଟା ଫାର୍ଷ୍ଟ ଆଲୁ ସିଝା ହେଇଥିଲା, ଦୁଇଟା କି ତିନିଟା ଆଲୁ ସିଝା ହେଇଥିଲା। ଆଉ ତାପରେ ଏଇଟା ଆଲୁ ସିଝେଇକିନା ଏଇଟା ଜଷ୍ଟ ପୁରା ଭଲସେ ମେସ୍ କରବାର୍ ପଡ଼ବା। ତାପରେ ବାଦାମ ଟିକେ ଭାଜିକିନା ଆପଣମାନେ ଟିକେ କଢ଼େଇରେ ଟିକେ ଲାଲ ଲାଲ ହେବାର୍ ତକ୍ ଭାଜିଦେବେ। ତାପରେ ସେଟା ପିସେଇ ଦେବେ ଗ୍ରାଇଣ୍ଡରରେ, ସେଟା ପକାବେ। ତାପରେ ସାଗୁଦାନାକେ ଆପଣମାନେ ପୁରା ନାଇଁ ସିଝାବେ, ଜଷ୍ଟ ଟିକେ ଦାନା ଦାନା ହେଇଥିବ, ହେନ୍ତା ଆପଣମାନଙ୍କୁ ସାଗୁଦାନାକେ ସିଝାବାର ଅଛି। ତାପରେ ସବୁ ଏଇଟା ଭଲସେ ମିକ୍ସ କରିଦେମା ବାଦାମ ପକେଇକିନା। ଆଉ ତାପରେ କି ଇନୁ ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ ଆପଣମାନେ ଚାହିଁବେ ବେଲେ କଞ୍ଚା ମିର୍ଚା ଏଟା ଦେଇପାରିବେ, ରାଗ ଯେମାନଙ୍କୁ ପସନ୍ଦ, ଲେକିନ୍ ଆମେ ନେଇ ନାଇଁ ସେଟା। ତାପରେ ଏଇଟା ରେଡ଼୍ ଚିଲି ପାଉଡ଼ର ଦେମା ଆଉ ଟିକେ ଜିରା ଦେମା, ଯେନ୍ଟାକି ଭଜା ଭୁଜି ୟୁଜ୍ କଲେ ଯେନ୍ଟା ଜିରା ୟୁଜ୍ ହେସି, ହେଟା ଦେମା। ତାପରେ ଏଇକିରି ଆମେ ଭଲସେ ମିକ୍ସ କରିଦେମା ଆଉ ଟିକେ ଗରମ ମସଲା ଦେମା, ଏଇଟା ବ୍ଲାକ୍ ପେପର୍ ଦେମା। ତାପରେ ଭଲସେ ମିକ୍ସ କରିଦେମା। ଆଉ ଆପଣମାନେ ଯେନ୍ତା ଗୁଟେ ଫ୍ରାଏ କରବେ, ହେନ୍ତା ଆପଣମାନେ ଗୁଟେ ପ୍ୟାନ୍ରେ ହଉ, ମୁଇଁ ଏଇଟା ଜଷ୍ଟ ତାୱାରେ ହିଁ ତେଲ ଦେଇ ଦେଇଥିଲି, ରିଫାଇନ୍ ଅଏଲ୍ ଟିକେ ଟିକେ। ଆଉ ତାପରେ ଗରମ ହେଇସାରିଲା ବାଦ ତାପରେ ମୁଇଁ ଏଇଟା ଦେଇଦେଲି।
ସାଗୁଦାନା ଆଲୁ
ତାପରେ ଗୋଲ ଗୋଲ ସେପ୍ କରିକିନା ଦେଇଥିଲି।
ଏଇଟା। ଏଇଟା ଆପଣମାନେ ସସ୍ରେ ବି ଖାଇପାରିବେ, ଚଟନି ବାନିକେ ବି ଖାଇପାରିବେ, ଭଲ ଲାଗ୍ବା। କିଛି ଖାଲି ସାଗୁଦାନାକେ ପାନିରେ ଦେଇକିନା ଟିକେ ସିଝେଇକିନା ଆଲୁ ସିଝା ଆଉ ବାଦାମ ଦିଆହେଇଛେ ଆଉ ସବୁ ମସଲା ଗୁଣ୍ଡ ଟିକେ ଟିକେ ପଡ଼ିଛେ। ଏଇଟା ମୁଇଁ ଗୁରସ୍ ସିଝେଇବାର୍ ଲାଗି ବସେଇଛେ, ଅଧା ବନେଇ ସାରିଲିନ। ରନ୍ଧା ହେବା ମୁଗ ଦାଏଲ୍। ଆଉ ଅଧା ଏଇଟା ଅଙ୍କିତା ବନେଇ ସାରିଲାନ। ଏଇଟା ଜଷ୍ଟ ମୁଇଁ ଥିଲି ଆଉ ତିନିଟା ବାକି ଅଛି, ବାକି ସରିଯିବା। ଏଇଟା ଆପଣମାନେ ଡିପଲି ଫ୍ରାଏ ବି କରିପାରିବେ, ଭଲ ଲାଗ୍ବା। ଲେକିନ୍ ଆମେ ଫ୍ରାଏ ନାଇଁ କରି ଟିକେ ଜଷ୍ଟ ଟିକେ ଟିକେ ତାପରେ ଦେଇକିନା ଏଇଟା ଫ୍ରାଏ କରୁଛୁ। ଆଲୁ ପୋଟଲ ଭଜା ହେଇସାରିଲାନ। ଆଉ ଏଇଟା ଦେଖୁନ୍, ଆଉ ଖାଇଲେ ବି ବହୁତ ହି ଭଲ୍ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରୁନ୍, ସସ୍ରେ ବି ଖାଇପାରବେ ଆଉ କେନ୍ସି ଚଟଣିରେ ବି ଖାଇପାରବେ, ଆଉ ଏଇଟା ଛୁଆମାନଙ୍କୁ ବି ଦେଇପାରବେ ଆଉ ଭଲ୍ ଲାଗ୍ସି। ଏଇଟା ଆପଣମାନେ ଥରେ ଟ୍ରାଏ କରୁନ୍ ଆଉ ଆପଣଙ୍କୁ ଭଲ୍ ବି ଲାଗ୍ବା। ସକାଳେ ବ୍ରେକଫାଷ୍ଟରେ ବି ବନେଇ ପାରବେ ୟା ସନ୍ଧ୍ୟାର ସ୍ନାକ୍ସ ଲାଗି ବି ବନେଇ ପାରବେ, ଛୁଆମାନଙ୍କୁ ଦେଇପାରବେ। ଇଜିଲି 5-10 ମିନିଟ୍, 15 ମିନିଟ୍ ଭିତରେ ଇଜିଲି ହେଇପାରବା। ଖାଲି ଆପଣମାନଙ୍କୁ ଆଲୁ ଟିକେ ସିଝାବାର ଅଛି ଆଉ ସାଗୁଦାନାକେ ଆପଣମାନଙ୍କୁ ଟିକେ ପାନିରେ ବତୁରେଇକିନା ରଖିକିନା, ତାପରେ କି ସାମାନ ହେନ୍ତା ଇଜିଲି ଆପଣମାନଙ୍କ ଘରେ ତ ଆଭେଲେବୁଲ୍ ଥିସି, ହେଇଯିବ।
ବହୁତ ଭଲ ଲାଗୁଛେ, ଆପଣ ଜରୁର ଟ୍ରାଏ କରୁନ୍ ଏ ରେସିପି।
ଆଉ ଏଇଟା ଅଦା ଲେସୁନ୍ ପେଷ୍ଟ ବନାବାର୍ ଲାଗି ଏଇଟା ଲେସୁନ୍କେ ଛିଲକା ଅଲଗା ହଉଛେ। ଆଉ ଲେସୁନ୍ ଏଇଟା କାଟିକିନା ସବୁ ଆଉ ଛିଲକା ମାନେ ଅଲଗେଇକିନା ତାପରେ ଅଦା ଲେସୁନ୍ ପେଷ୍ଟ ବନବା। ଆଉ ଆଜି ଗୋଟେ ଡିଶ୍ଟେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଜଷ୍ଟ ଟିକେ ବନା ହଉଛେ। ଥରେ ଏନ୍ତା ବନେଇଥିଲୁ, ସେଟା ହେଲା ନାଇଁ, କିଛି ନାଇଁ। ପଣସ ତରକାରୀ ବନେଇଥିଲୁ, ସେଟା ସିଝିଲା ନାଇଁ, କିଛି ନାଇଁ ବୋଲେ ଫେର୍ ଆମେ ପଣସ ଆଣିଥିଲୁ। ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ଭଲ ଲାଗୁଥିଲା। ଆପଣମାନେ କେନ୍ତା କଲୁ, କେନ୍ତା ନାଇଁ, ଟିକେ ଟିକେ ଜଷ୍ଟ ବତେଇଦେମି।
ମରବାର୍ ତକ୍, କଞ୍ଚା ସ୍ମେଲ୍ ଯିବାର୍ ତକ୍ ପୁରା ଭାଜବାର ଅଛି। ତ ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲା, ତାପରେ ଆମେ ମିକ୍ସ କରିଦେମା। ନମକ ଡାଲମା ଅଛି, ଟିକେ ଦେମା ଟିକେ ନୁନ୍ ଟେଷ୍ଟ ହିସାବରେ। ଆମେ ଟିକେ ସିଝେଇ ଦେଇଛୁ। ଗ୍ରାଇଣ୍ଡର କାମ ସରିଲା, ତ ଅଭି ଆମେ ଗ୍ରାଇଣ୍ଡର ନିଜେ ରଖିଦେମା। ଦେଖୁ ୟାଚେନ୍ ଆମର ସବଜି କେତେ କାଣା ଅଛି। ତ ତାର ବାଟେ ହଉଥାଉ, ଇନ ଆମେ ଭାଜିଛୁ କରଲା ଆଲୁ ଭଜା।
ଆଜି ଆମେ ରାନ୍ଧମୁ ପଣସ ତରକାରୀ। ପଣସ ତରକାରୀ ରନ୍ଧା ହଉଛେ।
ଦେଖୁ, ପହେଲା ଆଜିକା ଟେଷ୍ଟ କର୍ମା କେନ୍ତା ଲାଗୁଛେ। ଯଦି ଭଲ୍ ଲାଗଲେ ରେସିପି ଦେନ୍ ମୁଇଁ ସେୟାର କର୍ମି।
ହେତି ମୁଇଁ ଦେଖେଇ ସବୁ।
ହଁ, ଯେନ୍ ଦେ ଟିକେ ଦେଖେଇ ଦଉଛେ। ପଣସ ତରକାରୀ। ଆଲୁ ଯୋଡ଼େ ନା ପକଉ ତୁ। ମା, କେତେ ଦେଲୁ ନ ଲୋ?
ପାଣି ଦେମା କେ?
ମୁଇଁ କାଟିଦେମି। ପଣସ ଟିକେ ଝୋଲ୍ କରସନ୍, ଇଏ ପୁରା ଶୁଖା କରିଦେଇଛେ। ପଣସ ତରକାରୀ। ଏଟା ତ ଭାତ
ଗାଇସ୍ ମାନେ, ମତେ କିଛି ନାଇଁ ଦେବା। ଖାଉଛେ କାଣା ଦେଖ।
ଦେ ତ। ଚିନି ଦାଏଲ୍, ମୁଗ୍ ଦାଏଲ୍, ରାହାଡ଼ ଦାଏଲ୍, ବାଦାମ।
ରାହାଡ଼ ଦାଏଲ୍, ଚନା ଦାଏଲ୍।
ହଁ, ଚନା ଦାଏଲ୍। ଦେ ତ ଚାବି। ଆଉ ଏଟା ଆମ ଘରକେ ଯେନ୍ ବରି ପରି ଆଏସନ୍, ତାଙ୍କୁ କହିଥିଲି ଲିଆ ବରି, ବେଲେ ଜଷ୍ଟ ଏଟା ଲିଆ ବରି ଆନି ଦେଇଥିଲି। ବେଶୀ କିନା ଭଜା ବରି ଭଲ୍ ଲାଗ୍ସି। ଭଜା ବରି ଏନ୍ତା କେତେବେଲେ କେନ୍ତା ଖାଇ ହେଇଯାଏସି ଡେଲି, ଲେକିନ୍ ଲିଆ ବରିଟା ବି ଖାଇ ହେସି, ଭଲ୍ ଲାଗ୍ସି। ବେଲେ ଲିଆ ବରିଟା ଆନି ଦେଇଥିଲେ, ବେଲେ ଏଟା ଜଷ୍ଟ ମୁଇଁ ଡବାରେ ରଖିଦେଇଥିଲି। ଆଉ ରାଇସ୍ ବରି ହେଲା, କଖାରୁ ବରି ହେଲା, ଏଟା ସବୁ ଥିସି, ଲେକିନ୍ ଲିଆ ବରିଟା ବେଶୀ ଖାଇ ହେଇଯାଏସି, ବେଶୀ ଭଲ୍ ଲାଗ୍ସି। ବେଲେ ହେଥିର୍ଲାଗି ଲିଆ ବରିଟା ଘିନେ କହିଥିଲି, ବେଲେ ସେ ଆନି ଦେଇଥିଲେ ଘରକେ। ବେଲେ ଏଇଟା ଜଷ୍ଟ ମୁଇଁ ସବୁ କିଛି ଏଇଟା ଡବାରେ କେନ କାଣା ରଖବାର୍ ଅଛେ, କାଣା ନାଇଁ, ସବୁ ଦେଖିକିନା ଏଇଟା ରଖାରଖି ଫିର୍ କଲି ଏଇଟା। ଚାପତି ବତେଇ ଦେମି କେଁ? ଚାପତି। ଆଉ ମୋର୍ ବାପା ଏଟା ଜଷ୍ଟ ସବୁ ସାମାନ ଘିନି ଆନିଥିଲେ, ଦାଏଲ୍ ଦୁଲି କାଣା କାଣା, ବେଲେ ହେଥିର୍ଲାଗି ଜଷ୍ଟ ଏଟା ରଖାରଖି ଚାଲିଥିଲା। ଆଉ ଯେନ୍ ଯେନ୍ ଜିନିଷ୍ ବାହାରେ ରହେସି, ସେଟା ବାହାରେ ରଖାଯାଏସି, ଯେନ୍ ଯେନ୍ ଜିନିଷ୍ ଭିତରେ ରଖାଯାଏସି, ସେଟା ଭିତରେ ରଖାଯାଏସି। ଆଉ କେନ୍ଟା ଫ୍ରିଜ୍ରେ ବି ରଖାଯାଏସି, କାହିଁକିନା ଯେନ୍ଟା ଚାଟି ହେବାର୍ ଚାନ୍ସ ଥିସି ୟା କିଛି। ଆଉ ଗୁଟେ ଗୁଟେ ଏନ୍ତା ଭିତରେ ହିଁ ରଖିଦେସୁ, ଯେନ୍ଟା ଏକ୍ସଟ୍ରା ବେଶୀ ସାମାନ ଥିଲା। ବେଲେ ମୁଇଁ ଏଟା ଦେଖୁଥିଲି କାଣା ଅନା ହେଇଛେ, କାଣା ନାଇଁ। ଆଉ ଆଲମାରି ଦେଖିଲି, ବହୁତ କେଚକେଚା ବି ହେଇଯାଇଥିଲା, ଟିକେ ସଜେଇ ସୁଜା ଦେଲି ବି ଆଉ ରଖି ରୁଖା ଦେଲି, କାହିଁକିନା କେବେଠୁ ହେଲାନ ଆଲମାରିକେ ବି ସଫା ସୁତର କରବାର୍ ନାଇଁ, କିଛି ନାଇଁ, ହେନ୍ତେ ପଡ଼ିଛେ। ଆଉ ସବୁଆଡ଼େ ଘାଣ୍ଟି ହେବାର୍ ପଡ଼ୁଛେ ବୋଲି କିଛି କରବାର୍ ନାଇଁ, ନାହେଲେ ମୋର୍ ମା ସବୁ ଜିନିଷ୍ କରସି, ସବୁ ଜିନିଷ୍ ଥାବେ ଥାବେ ରଖିଦେସି। ଆଉ ମୁଇଁ ତାପରେ ଏଇଟା ଜଷ୍ଟ ଆଣିଥିଲି, ସବୁ ରଖାରଖି କଲି, ଭିତରେ ରଖିଦେଲି, ଭଲସେ ସଜେଇଦେଲି, ରଖିଦେଲି ଏଇଟା ସାମାନ ପତର। ଆଉ ଏଇଟା ଭଜା ବାଦାମ ନିଆ ହେଇଛେ, ପିଆଜ କାଟି ଦେଇଛେ, ସିଝା ଆଲୁ ନିଆ ହେଇଛେ, ଟିକେ ବ୍ଲାକ୍ ପେପର୍ ନେଇଛେ, ଆଉ
ଯେନ୍ଟାକି ସୋରିଷ ତେଲ୍ ନେଇଛେଁ। ଆଉ ଜଷ୍ଟ ସିମ୍ପଲି ଗୋଟେ ଆଲୁ ମୁଢ଼ି ବନଉଥିଲି। ମୋର୍ ମା କହୁଥିଲା କି ଆଲୁ ମୁଢ଼ି ଟିକେ ବନା ଖାଇମି ବୋଲିକିନା, ବୋଲେ ମୁଇଁ ଜଷ୍ଟ ବନଉଥିଲି। ମୁଇଁ ଖାଇଲି ନାଇଁ, ମୋତେ ଭୋକ୍ ନାଇଁ କରୁଥାଏ। ଦେଖୁନ୍, ଆଜି ମୁଇଁ ଟିକେ ସୋରିଷ ତେଲ୍ ଦେଇଦେଲି, ତାପରେ ଟିକେ ଜିରା, ଟିକେ ସୋରିଷ ଦେଇକିନା ଟିକେ ହଳଦୀ ଦେଲି, ଆଉ ତାପରେ ମୁଢ଼ିକେ ତାପରେ ମୁଇଁ ଭାଜିଦେମି। ଜଷ୍ଟ ମିନିଟେ 2 ମିନିଟ୍ ଲାଗି ଭାଜିଦେମି, କାହିଁକିନା ମୁଢ଼ିଟା ହଳଦିଆ ହେଲେ ଭଲ୍ ଲାଗ୍ସି, ଆଲୁ ମୁଢ଼ି ଖାଇବାର୍କେ ବହୁତ ଭଲ୍ ଲାଗ୍ସି, ଆପଣମାନେ ଜାଣିଥିବେ। ଆଉ ତାପରେ କି ଆମେ ଯେନ୍ ଠେଲାରେ ଖାଉଛୁ, ସେମାନେ ଦୁସରା କିଛି ମିକ୍ସ କରସନ୍, ଲେକିନ୍ ମୁଇଁ ଏଇଟା ଜଷ୍ଟ କିଛି ନାଇଁ, ସେ ତେଲରେ ଟିକେ ହଳଦୀ ପକେଇ ଦେଇଥିଲି। ଆଉ ତାପରେ ଏଇଟା ଭଜା ବାଦାମ ପକେଇଦେଲି। ତାପରେ ଆଲୁ ସିଝା ହେଇଥିଲା। ତାପରେ ଆମେ ଆଲୁକେ ଟିକେ ଛୋଟ ଛୋଟ ପିସ୍ କରିଦେଇଥିଲି, ଆଉ ହେଟା ଦେଇଦେମି, ବ୍ଲାକ୍ ପେପର୍ ଦେଇଦେମି, ପିଆଜ ଦେଇଦେଲି, ଏଇଟା ଟିକେ ନିଜ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି, ଆଉ ଟିକେ ଖଟା ମିଠା ଲାଗି ଟିକେ ଜଷ୍ଟ ଆଚାର ଦେଇଦେଲି, ଆଉ ଧନିଆ ପତ୍ର ଦେଇଦେମି। ବ୍ଲାକ୍ ପେପର୍ ଏଇଟା ଯେନ୍ଟା ଦେଇଦେଲି, ଟିକେ ଭଲ୍ ଲାଗ୍ସି। ତାପରେ ଆଗେ ଏଇଟା ଭଲସେ ମିକ୍ସ କରିଦେମା। ହେଇଗଲା ଆମର ରେଡ଼ି ଆଲୁ ମୁଢ଼ି। ଆଉ ଆଜିର ତାପରେ ସେଓ ଟିକେ ବି ଦେଇଦେଲି, ମିକ୍ସଚର୍ ନାଇଁ ଦେଇ ଖାଲି ସେଓ ଦେଲି। ଆଉ ଆଜିର ବ୍ଲଗ୍ ବହୁତ ଛୋଟ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ବହୁତଟେ ଭିଡ଼ିଓ ଅପଲୋଡ଼ ବି କରିଛେ। ଫିର୍ ଦେଖାମା ଗୋଟେ ନୂଆ ଆଉ fresh blog. Bye bye guys.